ବ୍ୟାଡମିଣ୍ଟନ ରାକେଟ୍ ସଟ୍ ପରେ ସଟ୍ ମାରି ଚାଲିଥିବା ଇଏ ହେଉଛନ୍ତି ଜଣେ ପାରା ବ୍ୟାଡମିଣ୍ଟନ ଖେଳାଳି। ଜନ୍ମରୁ ଦିବ୍ୟାଙ୍ଗ, ଡାହାଣ ଗୋଡ଼ ନାହିଁ। ଦିବ୍ୟାଙ୍ଗ ହେଲେ ବି କେବେ ହାରି ନାହାନ୍ତି କି ମନୋବଳ ଭାଙ୍ଗିନି। କଳାହାଣ୍ଡି ଜିଲ୍ଲାର ଆକାଶ ରଞ୍ଜନ ମୁଣ୍ଡ। ନା ଯେମିତି, ଆକାଶକୁ ଛୁଇଁଯିବାର ଇଚ୍ଛାଶକ୍ତି ବି ସେମିତି। କିଛି କରି ଦେଖାଇବା ଉଦ୍ୟମ ବଳରେ ଆଜି ରାଜ୍ୟସ୍ତରୀୟ ପାରା ଆଥଲେଟ୍ ଭାବରେ ନାଁ କରିଛନ୍ତି ଆକାଶ। ପିଲାଟି ବେଳରୁ ଖେଳ ପ୍ରତି ରୁଚି ଥିଲା। ଶାରୀରିକ ଅକ୍ଷମତା ଓ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଲକ୍ଷ୍ୟ ପଥରୁ କେବେ ହଟି ନାହାନ୍ତି। ଷ୍ଟେଟ୍ ପାରା ବ୍ୟାଡମିଣ୍ଟନରେ 1 ନମ୍ବର ରାଙ୍କ ହାସଲ କରିଛନ୍ତି ଆକାଶ।
ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲା ଶିଶୁ ମନ୍ଦିରରେ, ସେବେଲୁ ତାର କ୍ରୀଡ଼ା ପ୍ରତି ଗୋଟେ ଆକର୍ଷଣ ଥିଲା। ତାର ଆମର କଳାହାଣ୍ଡି ଲାଗି, ଆମର ଓଡ଼ିଶା ଲାଗି, ଆମର ଦେଶ ଲାଗି ସେ ଗୋଟେ ଖେଲିକିନା ଆମର ଘର, ଆମର ପରିବାର, ଆମର ଗାଁ ଛେଣ୍ଡିଆ, ବ୍ରାହ୍ମଣ ଛେଣ୍ଡିଆକେ ଗର୍ବିତ ଫିଲ୍ କରେଇଛେ।
ଜନ୍ମ ହେଲା, ତାକେ ଦେଖିକରି ସବକର୍ ମନ ଟିକେ ଦୁଃଖ ହେଇଗଲା। ପାଠ ସଙ୍ଗେ ଖେଲ ବି ଖେଲୁଥିଲା। ଯେନ୍ ବେଲେ ଭଲ୍ ଖେଲୁଥିଲା, ସେ ବେଲେ ତାର୍ ବାପା ନେଇନା, ସବକର୍ ମନ ଟିକେ ଦୁଃଖ ହେଇଯାଇଛି। ଏବେ ମୋର୍ ପୁଅ ଇଣ୍ଟରନ୍ୟାସନାଲରେ ଖେଲୁଛେ, ସେ ବେଲେ ଟିକେ ଖୁସି ଲାଗଲା ମତେ ବେଶୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ରାହ୍ମଣ ଛେଣ୍ଡିଆରେ ଆକାଶଙ୍କ ଘର। ବାପାଙ୍କ ଦେହାନ୍ତ ପରେ ମା ତାଙ୍କର ସବୁକିଛି। ଭୁବନେଶ୍ୱରରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା କରୁଛନ୍ତି। ଜାତୀୟ ଦଳରେ ଦୁଇଥର ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି ଆକାଶ। ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ବି ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ସଫଳତା ପରେ ଏକ୍ସରେ ଭିଡିଓ ପୋଷ୍ଟ କରିଥିଲେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ଆଗକୁ ସରକାରଙ୍କ ସହାୟତା ମିଳିଲେ ଆକାଶ ଦେଶ ପାଇଁ ଗୌରବ ଆଣିବେ।
ଜନ୍ମ ସେ ହେନ୍ତା ହେଇକରି ବି ଏବେ ତାମାନେ ଭିନ୍ନକ୍ଷମ ହେଇକରି ବି ସେ ଯେନ୍ ପରିଶ୍ରମ କରୁଛେ ଆର୍ ଯେନ୍ ହିସାବରେ ତା ନାଁଟା ରଖୁଛେ, ସେଟା ସବୁବେଳେ ଉନ୍ନତି ଉନ୍ନତି ହେଇକରି ଯାଉ।
ତାଙ୍କୁ ଯଦି ଆମେ ପ୍ରୋତ୍ସାହନ କରିବା, ତାଙ୍କୁ ସହଯୋଗର ହାତ ବଢ଼ାଇବା ବୋଲେ ସେମାନେ ଆଗକୁ ଯିବେ, ଜିଲ୍ଲାର, ରାଜ୍ୟର, ଦେଶର ନାଁ ରଖିବେ। ତେଣୁ ମୁଇଁ ଆକାଶ ରଞ୍ଜନ ମୁଣ୍ଡକୁ ସହଯୋଗର ହାତ ବଢ଼ାଇବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଓଡ଼ିଶା କ୍ରୀଡ଼ା ବିଭାଗ ଏବଂ ଏସ୍ଏସ୍ପିଡିକୁ ଅନୁରୋଧ କରୁଛି।
ଖେଳ ସହ ପାଠପଢ଼ାରେ ବି ଆଗୁଆ ଆକାଶ। ଲକ୍ଷ୍ୟ ପଥରେ ପହଞ୍ଚିବାକୁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଆଗକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅଧିକ ସୁନାମ ଆଣନ୍ତୁ, ପରିବାର ଓ ରାଜ୍ୟବାସୀ ଏହି ଆଶା ରଖିଛନ୍ତି। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।